ଶୁଭ ସନ୍ଧ୍ୟା। ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆମର ଆଜି ସନ୍ଧ୍ୟାର ନାଟକ କାର୍ଯ୍ୟକ୍ରମ ଚାଷୀ ପୁଅ ମୁହେଁ ଫୁଟିଲା ହସ।
ଆରେ କେତେ ବୁଝେଇବ ଆମ ଏ ଲୋକଙ୍କୁ, ସମସ୍ତେ ଖଜୁରୀ ପଛ। କେତେ ବୁଝେଇଲେ ଯେତେ ତୁ କହିଲେ, ମୂଳରୁ ପାହାଚ ପାହାଚ।
ଚଢ଼େଇ, ଆଲୋ ଏ ଚଢ଼େଇ, କାହିଁ ଗଲୁ ଯେ? ଡାକି ଡାକି ପୁରା ମୋ ତଣ୍ଟି ପଡ଼ିଲାଣି। ନାନୀ, ଏ ନାନୀ, ମୋ ଚଢ଼େଇକି ଦେଖିଛ?
ଆରେ ଚଢ଼େଇଆ।
ମାଇପି ଲୋକଟା ଘର ଭିତରେ ବେଶଭୂଷା ହଉଥିବ, ତୁ ଏମିତି ଡାକିଲେ ସେ କଣ ଶୁଣିବ?
ଆଉ
ତୁ ଟିକେ ଗେଲେଇକି ଡାକୁନୁ।
ସତରେ ଏଇଠି ନାନୀ, ତମେ ଯେତେବେଳେ କହୁଛ ଗେଲେଇ କରି ଡାକିଲେ ମୋ ଚଢେଇ ଆଣି ଆସିବା, ତାହେଲେ ମୁଁ ତାକେ ଗେଲେଇ କରି ଡାକୁଛେ। ଚଢେଇ ଆଣି, ଆଲୋ ଏ
ଚଢ଼େଇଆଣି ବେଳ ହେଉଛି ଉଛୁର, ଚଢ଼େଇଆଣି ବେଳ ହେଉଛି ଉଛୁର। ଗାଁ ସାରା ଲୋକ ଚାହିଁ ବସିଛନ୍ତି, ନାହିଁ କିଲୋ ତୋର ଡର, ଚଢ଼େଇଆଣି ନାହିଁ କିଲୋ ତୋର ଡର।
ଯାଉଛି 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 ଚଢ଼ିଆ, କିମ୍ପା ହେଉ ତୋର ବର, ଚଢ଼ିଆରେ କିମ୍ପା ହେଉ ତୋର ବର। ମାଇପି ଲୋକଟା ଘରୁ ବାହାରିବି ନାହିଁ କି କାହାର ନଜର, ଚଢ଼ିଆରେ ନାହିଁ କି କାହାର ନଜର।
ଶୁଣ ଶୁଣ ଶୁଣ, ଶ୍ରୀ ଶ୍ରୀ ଶହେ ଶ୍ରୀ ଜନ୍ତୁପତି ଯମରାଜ ଦରବାରକୁ ବିଜେ କରିଛନ୍ତି। ହୁସିଆର, ସାବଧାନ।
ଯଦୁପତି ଯମରାଜଙ୍କର, ଯଦୁପତି ଯମରାଜଙ୍କର, ଯଦୁପତି ଯମରାଜଙ୍କର।
ଚିତ୍ରଗୁପ୍ତ,
ପ୍ରଣାମ ମହାରାଜ।
ଅବିଳମ୍ବେ ପ୍ରକାଶ କର ଯମପୁରର ସମ୍ବାଦ।
ଯଥା ଆଜ୍ଞା ମହାରାଜ।
କି କହିବି ଯମରାଜ ହେ, ଡର ଲାଗେ କରିବାକୁ ପ୍ରକାଶ। କି କହିବି ଯମରାଜ ହେ, ମୃତ୍ୟୁ ସଂଖ୍ୟା କମି ନର୍କ କୁଣ୍ଡ ଖାଲି, ମୃତ୍ୟୁ ସଂଖ୍ୟା କମି ନର୍କ କୁଣ୍ଡ ଖାଲି, ଗାଦି ଛାଡ଼ି କରିବ ସାର।
ଏ କି ଆଚମ୍ବିତ କଥା କହୁଅଛ ତୁମ୍ଭେ, ଶୁଣିକରି ବିସ୍ମୟ ମୋ ଜାଗୁଅଛି ମନେ। ଏକାକୀ ଭାରତ ଦେଶ ପୂର୍ଣ୍ଣ କରେ ନର୍କକୁଣ୍ଡ ଆମ, ତା ମଧ୍ୟରେ ଓଡ଼ିଶା ରାଜ୍ୟରୁ ପ୍ରତିଦିନ କିଛି କିଛି ମୃତ୍ୟୁ ଆସିବା ସୁନିଶ୍ଚିତ। ତା ସତ୍ତ୍ୱେ ବି ନର୍କକୁଣ୍ଡ ଶୂନ୍ୟ ହେଲା କିପରି?
ମହାରାଜ, ଓଡ଼ିଶା ରାଜ୍ୟରେ କୃଷକ ଅଧିକ, ସେଥିପାଇଁ ପ୍ରତ୍ୟେକ ଦିନ ଆସୁଥିଲେ କିଛି କିଛି ମୃତ୍ୟୁ ମହାରାଜ।
ଚିତ୍ରଗୁପ୍ତ, ନର୍କକୁଣ୍ଡ ଶୂନ୍ୟ ହେବାର କାରଣ?
ମହାରାଜ, କୃଷକଙ୍କ ମୃତ୍ୟୁ ସଂଖ୍ୟା କମିଗଲାଣି ମହାରାଜ।
କଣ କହିଲ ଚିତ୍ରଗୁପ୍ତ? ଓଡ଼ିଶାରେ ନାହିଁ ଆଉ କୃଷକର ମୃତ୍ୟୁ? ଏ ତ ବଡ ଆଚମ୍ବିତ କଥା। ଏହାର କାରଣ କଣ ଚିତ୍ରଗୁପ୍ତ?
ମହାରାଜ, ଠିକରେ ପାରିବିନି କହି, ତଥାପି ମହାରାଜ, ଓଡ଼ିଶା ସରକାର ଘୋଷଣା କରିଛି ଏକ କୃଷି ନୀତି, ଯେଉଁଥିରେ କୃଷକ ପାଉଅଛି ସମସ୍ତ ସୁବିଧା ମହାରାଜ।
ତାପରେ?
ହୁଏତ ମୃତ୍ୟୁ କମିବାର ଏହା ହିଁ କାରଣ।
ଚିତ୍ରଗୁପ୍ତ, ନର୍କକୁଣ୍ଡ ହୋଇଗଲେ ଶୂନ୍ୟ, ନ ରହିବ ସିଂହାସନ ଆମ। ତେଣୁ ହଁ, ମୁଁ ଭିଆଇବି ଓଡ଼ିଶା ରାଜ୍ୟରେ ବନ୍ୟା, ବାତ୍ୟା, ମରୁଡ଼ି, ତାପରେ ଦେଖିବି ମୋ ରାଜ୍ୟ ସରକାର ରୋକିବ କୃଷକ ମୃତ୍ୟୁକୁ।
ଅବିଳମ୍ବେ କାର୍ଯ୍ୟକାରୀ କରନ୍ତୁ ଏହାକୁ ମହାରାଜ।
ରୋଗ ପୋକ ଆଉ ମରୁଡ଼ି ଅବିଳମ୍ବେ ମର୍ତ୍ତ୍ୟପୁରକୁ ଯାଇ ଚାଷୀମାନଙ୍କୁ।
ବାତ୍ୟା ରୋଗ ଶୋକ ସେ କଞ୍ଚା ମରୁଡ଼ି, ଶସ୍ୟ ହାନି ହେଲେ ଚଷା ଋଣେ ଯିବ ବୁଡ଼ି। ତଥାପି ସାଙ୍ଗକୁ ରୋଗେ ହେବ ହନ୍ତ ସନ୍ତରଣ ଭାରେ ପଡ଼ି, ହେ ଯିବ ରୋଗେ ସଢ଼ି, ହେ ନିଶ୍ଚେ ମୃତ୍ୟୁ ସଂଖ୍ୟା ଯିବ ବଢ଼ି।
ଆଜ୍ଞା ମହାରାଜ, ଯାଉଛୁ ଆମ୍ଭେ ଓଡ଼ିଶା ରାଜ୍ୟକୁ। ସେଠି କୃଷକମାନଙ୍କର ଫସଲ ନଷ୍ଟ କରି ଆଣି ଅଜାଡ଼ି ଦେବୁ ଆପଣଙ୍କର ପାଦ ତଳେ।